ଆଏ ନବୀନ ବାବୁ, ତମେ ଆଜି ଅଛ, କାଲି ନଥବ। ଏଇ ଟୋକାର ଗୁଡ଼ା ପାଠଶାଠ ପଢ଼ିକିରି ଝିଅ ଯୁବତୀ ଯୁବକ ବୁଲୁଛନ୍ତି, ସେ କ'ଣ କରିବେ? ତମର ତ ସେକ୍ରେଟାରୀଟା ଯାକ ରିଟାୟାର୍ଡ, ଏ ବି ରିଟାୟାର୍ଡ ଅଫିସର ଗୁଡ଼ାକ। ତମେ ଆଡ଼ିସନାଲ୍ ସେକ୍ରେଟାରୀ ଥଲ, 10-15 ହଜାର ଟଙ୍କାରେ ଚାକିରି କରିଛି, ସେ ପିଅନ ମାନୁନା ତମକୁ। ଏଗୁଡ଼ା ଅଲାଜୁକ କଥା। ବରଂ ଏ ଯୁବକ ଯୁବତୀ ପାଠ ପଢ଼ି ବୁଲୁଛନ୍ତି, ତାଙ୍କୁ ଦେଲେ ସେମାନେ ଟ୍ରେଣ୍ଡ ହେବେ, ଓଡ଼ିଶା ଭବିଷ୍ୟତ ଗଢ଼ିବେ, ଓଡ଼ିଶାର ଡେଭଲପମେଣ୍ଟ ଦେଖିବେ। ଏ ବେକାର ଯୁବକ ଯୁବତୀ ନ ଦେଇ ଏ ରିଟାୟାର୍ଡ ଦେବା ବନ୍ଦ କର। ଏ ବି କେମିତି ଅଲାଜୁକ ଅଫିସର ଗୁଡ଼ାକ, 10,000 15,000 ତମେ ଯାଇକି ସେ ରହୁଛ, ଯେଉଁଠି ତମେ ସେକ୍ରେଟାରୀ ଥଲ, ଯେଉଁଠି ଆଡ଼ିସନାଲ୍ ସେକ୍ରେଟାରୀ ଥଲ, ଯେଉଁଠି ଜଏଣ୍ଟ ସେକ୍ରେଟାରୀ ଥଲ, ଯେଉଁଠି ଡେପୁଟି ସେକ୍ରେଟାରୀ ଥଲ, ଅଣ୍ଡର ସେକ୍ରେଟାରୀ ଥଲ, କେମିତି ଯାଇ ତମେ ସେଠି ଚାକିରି କରୁଛ? ଏ ଲଜ୍ଜା ଲାଗୁନି ତମକୁ? ସେଇ ଅଫିସ, ସେଇ ଟେବୁଲ, ସେଇ ଚେୟାର,